ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଆଜି ଏକ ସୁନ୍ଦର କଥା, ଯାହାକୁ ଶୁଣିବା ପରେ ଆପଣମାନେ ନିହାତି କହିବେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମନୁଷ୍ୟ କେବଳ ବୃଥା ଭୟଭୀତ ଆଉ ବୃଥା ଚିନ୍ତା କରେ। ଏଭଳି ଏକ ସୁନ୍ଦର କଥା ଆପଣମାନେ ଧ୍ୟାନ ଦେଇ ଶୁଣିବେ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ। ଯେତେବେଳେ ଦେବଦେବ ମହାଦେବଙ୍କ ପାଖରେ ଥିବା ବୃଷଭ ନନ୍ଦୀ ଦେବଦେବ ମହାଦେବଙ୍କୁ କହିବାକୁ ଲାଗିଲା, କହିଲେ, ପ୍ରଭୁ ଆପଣ ମନ୍ଦିର ଭିତରେ ରହି ରହି ବ୍ୟସ୍ତ ହୋଇଯିବେଣି, ଟିକେ ବାହାରେ ଯାଆନ୍ତୁ, ପରିଭ୍ରମଣ କରିକି ଆସିବେ। ଆପଣଙ୍କ ଜାଗାରେ ମୁଁ ଛିଡ଼ା ହେଇଯାଉଛି, ଆଉ ଆପଣଙ୍କ କାର୍ଯ୍ୟ ମୁଁ କରୁଛି, ଆପଣ ଟିକେ ଯାଆନ୍ତୁ ପରିଭ୍ରମଣ କରିକି ଆସିବେ। ଦେବଦେବ ମହାଦେବ ଯେତେ ମନା କଲେ ବି ନନ୍ଦୀର ବାଧ୍ୟତା ଥିଲା। ଆଉ ପ୍ରଭୁ କଥାକୁ କାଟି ନପାରି କହିଲେ, ଠିକ୍ ଅଛି, ମୁଁ ତୋ ରୂପ ଧରିକି ଯାଉଛି, ମୁଁ ତୋ ରୂପରେ ଯାଉଛି ପରିଭ୍ରମଣ କରିବାକୁ, ଆଉ ତୁ ମୋ ରୂପରେ ଠିଆ ହୋ। ଏ କଥା ଠିକ୍ ଯେ, ହେଲେ ଏଠି ଭକ୍ତମାନେ ଆସନ୍ତି ବହୁ କାମନା ନେଇକି, ତୁ କାହାକୁ କିଛି କହିବୁନି। ନନ୍ଦୀ ମୁଣ୍ଡ ଟଙ୍ଗାରିଲା। ଆଉ ଆଜି ବୃଷଭ ଦେବଦେବ ମହାଦେବଙ୍କ ରୂପରେ, ଆଉ ମହାଦେବ ପରିଭ୍ରମଣ କରିବା ପାଇଁ ବୃଷଭ ରୂପରେ ଧାଇଁଗଲେ, ବାହାରକୁ ଗଲେ। ଏହି ସମୟରେ ଗୋଟିଏ ଧନୀ ବ୍ୟକ୍ତି ଆସି ପହଞ୍ଚିଲା। ଧନୀ କହିଲେ, 5 ପିଢ଼ି ପାଇଁ ଟଙ୍କା ରଖିଛି, ତଥାପି ଆଜ୍ଞା ଲୋଭ, ଅର୍ଥାତ୍ ପ୍ରବଳ ଟଙ୍କାର ମାଲିକ ଲୋକ ତ ଆଜିକାଲି ସେଇଭଳି ଅବସ୍ଥାରେ ଅଛନ୍ତି। 5 ପିଢ଼ି ପାଇଁ ଧନ ରଖିଥିବା, ଟଙ୍କା ରଖିଥିବା ଲୋକକୁ ଯଦି ପଚରାଯାଏ, ଭାଇ ତୁ କାନ୍ଦୁଛୁ କାହିଁକି, ସିଏ ସଙ୍ଗେ ସଙ୍ଗେ ଆସି କହିବ, ମୁଁ ଏଇଥିପାଇଁ କାନ୍ଦୁଛି, 6 ପିଢ଼ି ପାଇଁ ପରା ଉପାସ ରହିଯିବେ ଲୋକ। ତେଣୁ ଲୋଭଟା ପ୍ରବଳ ମାତ୍ରାରେ ଆଜି ଧନୀ ଲୋକଟି। ତ ଏଇ ସମୟ ଭିତରେ ପ୍ରଥମ କରି ଆଜି ଧନୀ ଲୋକଟି ଆସି ମନ୍ଦିରରେ ପହଞ୍ଚିଲା, କହିଲା, ପ୍ରଭୁ ଆଉ ମୋତେ ଆହୁରି କିଛି ଟଙ୍କାର ଆବଶ୍ୟକ ଅଛି, ଆଉ ଗୋଟେ କମ୍ପାନୀ କରିବି। ସଙ୍ଗେ ସଙ୍ଗେ ଦେବଦେବ ମହାଦେବଙ୍କ ପାଖରେ କାମନାର ଭିକ୍ଷା କରୁ କରୁ ହଠାତ୍ ତା ପକେଟରୁ ପର୍ସଟି ପଡ଼ିଗଲା। ଆଉ ଯେତେବେଳେ ପର୍ସଟି ପଡ଼ିଗଲା, ସେଇ ସମୟ ଭିତରେ ଧନୀ ବ୍ୟକ୍ତିଟା ପଳେଇ ଯାଇଛି, ଗୋଟିଏ ଗରିବ ବ୍ୟକ୍ତିଟି ଆସି ପହଞ୍ଚିଗଲା, ଗରିବ ଲୋକଟି ଆସି ପହଞ୍ଚିଗଲା। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କଲା, କହିଲା, ପ୍ରଭୁ 5 ଦିନ ହେଲାଣି ମୁଁ ଉପବାସରେ ଅଛି, ଆଉ ମୋ ପାଖରେ କିଛି ଧନ ନାହିଁ, ପ୍ରଭୁ ତୁମେ ତ ଅକର୍ମ କର୍ମଦାୟକ, ପ୍ରଭୁ ମୋ ଗୁହାରି ଶୁଣ। ଏଇ ସମୟ ଭିତରେ ଦେବଦେବ ମହାଦେବଙ୍କ ପାଖରେ ଆଜି ଗରିବ ଲୋକଟିଏ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରି ମୁଣ୍ଡ ଉଠାଇଛି, ତ ଦେଖିଲା ବେଳକୁ ସେଇ ପର୍ସଟି ପଡ଼ିଛି। ଭାରି ଖୁସି ହେଇଗଲା। ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ କ'ଣ ନ କରିପାରନ୍ତି। ସିଧାସଳଖ ସେଇ ଟଙ୍କା ବିଡ଼ା ବା ସେଇ ପର୍ସକୁ ଧରି ସିଧାସଳଖ ଗରିବ ଲୋକଟି ପ୍ରଭୁଙ୍କୁ ପ୍ରଶଂସା କରି କରି ଘରକୁ ପଳେଇଗଲା। ଆଉ ତାପରେ ପରେ ଗୋଟିଏ ନାବିକ ଆସି ପହଞ୍ଚିଗଲା, ଯେଉଁ ନାବିକକୁ ଜଳଯାତ୍ରା କରିବାର ଥିଲା, ବହୁ ଦୂରକୁ ସମୁଦ୍ର ଭିତରେ ବାଣିଜ୍ୟ କରିବାର ଥିଲା। ଆଉ ସିଏ କହିବା ପାଇଁ ଲାଗିଲା, ପ୍ରଭୁ ମୋର ଯେମିତି ବାଣିଜ୍ୟ ସଫଳ ହଉ। ଏଇ ସମୟ ଭିତରେ ଧନୀ ବ୍ୟକ୍ତି ତା ପକେଟରେ ହାତ ମାରିଲା ବେଳକୁ ମନ୍ଦିର ବାହାରେ ନାହିଁ। ଆଉ ଯେ ମନ ଭିତରେ ଚିନ୍ତା କଲା, ବୋଧହୁଏ ମୋ ପର୍ସ ଚୋରି ହେଇଗଲା। ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲା। ଆଉ ଦେଖିଲା ବେଳକୁ ମନ୍ଦିରରେ ଗରିବ ବ୍ୟକ୍ତିଟି ପଇସା ପାଇ ପଳେଇଛି, କିନ୍ତୁ ନାବିକ ଠିଆ ହୋଇଛି। ଆଉ ଭାବିଲା, ଏ ନାବିକ ବୋଧେ ମୋ ପଇସା ନେଇଛି। ସଙ୍ଗେ ସଙ୍ଗେ ପୋଲିସ ଆଜ୍ଞା ନାବିକକୁ ଧରି ବାନ୍ଧିକି ନେଇ ଯିବା ସମୟ ଭିତରେ ଆଉ ନନ୍ଦୀ ସହି ପାରିଲେନି। ଆଉ କେତେ ବା ଦେବଦେବ ମହାଦେବଙ୍କ ରୂପରେ ଠିଆ ହୋଇ ଏ ଅନ୍ୟାୟକୁ ଦେଖିବେ। ସଙ୍ଗେ ସଙ୍ଗେ କହିବାକୁ ଲାଗିଲେ, କହିଲେ, ଆଜ୍ଞା ଇଏ ପଇସା ପ୍ରକୃତରେ ଇଏ ନାବିକ ଲୋକଟି ନେଇନି, ନେଇଛି ଗରିବ ଲୋକଟି। ସଙ୍ଗେ ସଙ୍ଗେ ପୋଲିସ ଯାଇ ନାବିକକୁ ଛାଡ଼ିଦେଲା, ଆଉ ଗରିବ ଲୋକଟିକୁ ଆଜ୍ଞା ନେଇ ପଳେଇ ଆସିଲା, ବାନ୍ଧିକି ନେଇ ପଳେଇ ଆସିଲା। ଏଇ ସମୟ ଭିତରେ ଦେବ ସନ୍ଧ୍ୟା ହେଲା ଯେତେବେଳେ ଭଗବାନ ଦେବ ଦେବ ମହାଦେବ ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ନନ୍ଦୀ ଭାରି ଖୁସିରେ କହିବାକୁ ଲାଗିଲା, କହିଲା, ପ୍ରଭୁ ଗୋଟିଏ ବଡ଼ ଅନ୍ୟାୟ ହଉ ହଉ ମୁଁ ରଖିଦେଲି। ନା କ'ଣ କଲୁ କହ। ସଙ୍ଗେ ସଙ୍ଗେ କହିବାକୁ ଲାଗିଲା, କହିଲା, ବିରାଟ ଏକ କୋଟିପତି ଧନୀ ଲୋକଟିଏ ଆସିଥିଲା, ଆଉ କହିଲା, ପ୍ରଭୁ ଆଉ ମୋତେ କାମନା ମୋର ପୂର୍ଣ୍ଣ ହେଉ। ଏଇ ସମୟରେ ତା ପର୍ସ ଗଳି ପଡ଼ିଥିଲା, ଆଉ ଗୋଟେ ଗରିବ ଲୋକ ପାଇଥିଲା, କିନ୍ତୁ ବନ୍ଧା ହେଉଥିଲା ନାବିକ ଲୋକଟି, ମୁଁ ତାକୁ ରଖିଦେଲି ପୋଲିସ କବଳରୁ। ଭଗବାନ ମସ୍ତାରେ ହାତ ଦେଲେ, କହିଲେ, ନନ୍ଦୀ ତୁ କ'ଣ କଲୁ? ନା କ'ଣ ପ୍ରଭୁ ଭୁଲ କଲି ଆ ଦେହରେ? ମୁଁ ତ ଅନ୍ୟାୟ ହଉ ରୋକିଲି। ନା ନା, ମୋ ଯୋଜନା ସବୁ ଭୁଲ କରିଦେଲୁ। ଅର୍ଥାତ୍ ଧନୀ ଲୋକଟିଏ ତାର ଆଉ କିଛି ଟଙ୍କାର ଆବଶ୍ୟକ ନଥିଲା, ଯାହା ଗଳି ପଡ଼ିଲା ତା ଗରିବ ଲୋକଟିଏ 5 ଦିନ ହେଲାଣି ଭୋକ ଉପାସରେ ଥିଲା, ଏହା ନିହାତି ତା କାମରେ ଲାଗିଥାନ୍ତା। ଆଉ ତତ୍ସହିତ ଆଜି ଯେଉଁ ନାବିକଟା ଯଦି ଆଜି ଜେଲକୁ ପଳେଇ ଯାଇଥାନ୍ତା ଗୋଟିଏ ଦିନ ପାଇଁ, ଯେଉଁ ସିଏ ଜାହାଜରେ ଆଉ ଯାତ୍ରା କରିନଥାନ୍ତା, ଆଉ ଝଡ଼ ତୋଫାନରେ ତା ଜାହାଜ ବୁଡ଼ି ନଥାନ୍ତା। ଅବିକା ତା ଜାହାଜ ଝଡ଼ରେ ବୁଡ଼ିଯିବ, ତୁ କ'ଣ କଲୁ? ଅର୍ଥାତ୍ ନନ୍ଦୀ ମୁଣ୍ଡରେ ହାତ ଦେଲେ, କହିଲେ, ପ୍ରଭୁ ଇଏ ଯୋଜନା ଆପଣଙ୍କର ଥିଲା? ନା ହଁ। ଆଉ ଏଇ ସମୟ ଭିତରେ ନନ୍ଦୀ କହିଲା, ପ୍ରଭୁ ସତରେ କରି କରାଉଥାଏ ଆପଣ ତ କରି କରାଉଥାଏ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏଇ ନ୍ୟାୟରେ ପ୍ରଭୁ ଆପଣ ସବୁ କରି କରାନ୍ତି, ଜୀବ କେବଳ ବୃଥାରେ ଭ୍ରମିତ ହୁଏ। ଏ ଯେଉଁ ଆପଣମାନଙ୍କର ଭାଇରସ କବଳରେ ଆମ୍ଭେମାନେ ଅଛୁ, ପ୍ରଭୁଙ୍କର ଇଏ କରି କରାଉଥିବା ଶକ୍ତି ନୁହେଁ ତ ଆଉ କ'ଣ? ବିଚାର କରିବାକୁ ହେବ, କାହିଁକିନା ଇଏ ଗୋଟିଏ ପ୍ରଭୁଙ୍କର ଇଚ୍ଛା ବୋଲି ମାନି ନେବାକୁ ପଡ଼ିବ। କାହିଁକିନା ଯେଉଁ ଇଚ୍ଛା ବଳରେ ଏ ଭାଇରସ କବଳରେ ପରିବାର ସହିତ ଦିନେ କଟେଇ ନ ପାରୁଥିବା ମନୁଷ୍ୟ ଆଜି ପରିବାର ଗହଣେ ପିତାମାତାଙ୍କ ପାଖରେ ଅଛି। କଷ୍ଟ ତ ସମସ୍ତଙ୍କୁ ଲାଗୁଛି ଘରେ ଲକଡାଉନରେ ଥିବା ଭିତରେ, କିନ୍ତୁ ଆପଣ ଥରେ ଭାବିଲେ, ଯେଉଁ ପ୍ରଦୂଷିତ ପରିବେଶକୁ, ବାୟୁମଣ୍ଡଳକୁ ରକ୍ଷା କରିବା ପାଇଁ ଅନେକ ବର୍ଷ ଲାଗିଯାଇଥାନ୍ତା।
ତାହା ପ୍ରକୃତି ନିଜ ସୁରକ୍ଷା ନିଜେ କରୁଛି। ତା ସହିତ ସେତିକି ନୁହଁ, ମଦ୍ୟପାନ କରି ହଜାର ହଜାର ଲୋକ ଆଜି ଦୁର୍ଘଟଣାରେ ମରିଥାନ୍ତେ, ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, କିନ୍ତୁ ପ୍ରଭୁ ତାକୁ ରକ୍ଷା କରିଦେଇଛନ୍ତି। ଇଏ ବି ଭାବି ନେବାକୁ ପଡ଼ିବ ଆଉ ପ୍ରଭୁଙ୍କ କୃପା ବୋଲି, କାହିଁକି ନା କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଇଏ ଗୋଟିଏ ବଡ଼ ଇଚ୍ଛା ମହାପ୍ରଭୁଙ୍କର। ଗଙ୍ଗା ଜଳ ଆଜି ପ୍ରଦୂଷଣ ମୁକ୍ତ। ଆଜି ଯଦି ବିଚାର କରାଯାଏ, ପ୍ରଭୁ ଯାହା କରନ୍ତି ତାଙ୍କ ଇଚ୍ଛାରେ ହିଁ ସବୁ ସଂଗଠିତ ହୁଏ। ତାଙ୍କ ଇଚ୍ଛାକୁ ହିଁ ମାନିବା ପ୍ରକୃତ ମନୁଷ୍ୟର କାର୍ଯ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।